ରାଜ୍ୟ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ ଏଭଳି ମିଶେଇକରି 19ଟି ପ୍ରତିଷ୍ଠାନର ପାଖାପାଖି 8937 ଜଣ ପୁଲିସ କର୍ମଚାରୀ ଆଉ ହୋମଗାର୍ଡ଼ଙ୍କୁ ଟୀକା ଦିଆଯିବ। ଆମେ ଭୁବନେଶ୍ୱରର ପୁଲିସ ର ରିଜର୍ଭ ପୁଲିସ ଲାଇନରେ ଯେଉଁ ହସ୍ପିଟାଲ ଅଛି, ସେଭେନ୍ଥ ବାଟାଲିୟନ ହସ୍ପିଟାଲ, ଆମର ଏଇ ସିପି ଅଫିସରେ ତିନୋଟି ଜାଗାରେ ଟୀକା ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରିଛୁ। କଟକରେ ରାଜ୍ୟ ପୁଲିସର ସଦର ମହକୁମା, ଡିସିପି କଟକ, କ୍ରାଇମବ୍ରାଞ୍ଚ, ଦୁର୍ନୀତି ନିବାରଣ ବିଭାଗ, home guards, fire services, sixth battalion ଏଇଭଳି ମିଶେଇକରି 11ଟି ପ୍ରତିଷ୍ଠାନର 6867 ଜଣଙ୍କୁ ପୁଲିସ କର୍ମଚାରୀ ଓ ହୋମଗାର୍ଡ଼ଙ୍କୁ କାଲି ଟୀକା ଦିଆଯିବ। କାଲିଠାରୁ ଟୀକା ଦିଆଯିବ। କଟକରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଟୀକା ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରଥମେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟୀକା ନେବେ, ତାପରେ ଡିଜି ହୋମଗାର୍ଡ଼, ପୁଲିସ କମିଶନର, ଅନ୍ୟ ସମସ୍ତ ବରିଷ୍ଠ ପୁଲିସ କର୍ମଚାରୀମାନେ ଟୀକା ନେବେ। କାରଣ ଆମେ ଚାହୁଁଛୁ ଯେ ଅନ୍ୟମାନେ ମଧ୍ୟ ଟୀକା ନିଅନ୍ତୁ, ତେଣୁ ସେଥିପାଇଁ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ 6-7 ଜଣ ଭିତରେ 100% ପୁଲିସ କର୍ମଚାରୀ ଟୀକା ଗ୍ରହଣ କରିବେ। ପୁଲିସ କର୍ମଚାରୀମାନେ ଅନେକ କଷ୍ଟ ସହିଛନ୍ତି କରୋନା ସମୟରେ, ତେଣୁ ଏଇ ଯେଉଁ ସୁଯୋଗ ସରକାର ସୃଷ୍ଟି କରିଛନ୍ତି ସେମାନଙ୍କୁ ସୁରକ୍ଷିତ କରିବା ପାଇଁ, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ ଏବଂ ପ୍ରଥମ ପର୍ଯ୍ୟାୟ ଟୀକା କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ।